ଜୟ ଜଗନ୍ନାଥ ପ୍ରଭୁ। ୱାଇଟି ପ୍ଲାଟଫର୍ମରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବିଏସ୍ଏଫ୍ ତରଫରୁ ଭେକେନ୍ସି ଆସିଛି ଏବଂ ପୋଷ୍ଟ କ'ଣ ରହିଛି, ଏଜ୍ ଲିମିଟ୍ସ କ'ଣ, ତା ସହିତ ସିଲେକ୍ସନ୍ ପ୍ରୋସିଜର ବିଷୟରେ ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଡିସ୍କସ୍ କରିବା। ଯଦି ପୋଷ୍ଟ ଦେଖିବା, ଏଏସ୍ଆଇ ବା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ତା ସହିତ ହେଡ୍ କନେଷ୍ଟବଳର ଭେକେନ୍ସି ଆସିଛି। ଏବଂ ଏସବୁ ପିଡିଏଫ୍ ଆପଣ କେଉଁଠାରୁ ପାଇପାରିବେ ନା officially site bsf.gov.in visit କରିକି ପଢ଼ିପାରିବେ। ଦେନ୍ ଦେଖିବା ଅନଲାଇନ୍ ଆପ୍ଲାଏ ଡେଟ୍ କେବେଠାରୁ ନା 9/6/2024 ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଏବଂ ଏହାର ଲାଷ୍ଟ ଡେଟ୍ କେବେ ଅଛି ନା 8/7/2024। ତ ଲାଷ୍ଟ ଡେଟ୍ ପୂର୍ବରୁ ନିଶ୍ଚିନ୍ତ ଆପ୍ଲାଏ କରିବେ। ଦେନ୍ ଦେଖିବା ଆମେ କି computer based test will be conducted in English and Hindi only. ତ ଆପଣଙ୍କର ସିବିଟି ମୋଡ୍ ଏକ୍ଜାମ୍ ହେବ। ଦେନ୍ ଦେଖିବା ଆମେ କି ଏ ଯେଉଁ ଭେକେନ୍ସି ଆସିଛି କ'ଣ ନା vacancy will be fill on all India basis. ତ ଅଲ୍ ଇଣ୍ଡିଆ ବେସିସ୍ରେ ଭେକେନ୍ସିକୁ ଫିଲ୍ଅପ୍ କରାଯିବ। ଏବଂ ତାର ପେ ମେଟ୍ରିକ୍ସ କଥା ଯଦି ଦେଖିବା ଆମେ, ତ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରର ପେ ମେଟ୍ରିକ୍ସ କେତେ ନା 29,200 ଠାରୁ ଆରମ୍ଭ କରି 92,300 ପର୍ଯ୍ୟନ୍ତ ଏବଂ ହେଡ୍ କନେଷ୍ଟବଳର 25,500 ଠାରୁ ଆରମ୍ଭ କରିକି 81,100 ପର୍ଯ୍ୟନ୍ତ ଅଛି। ଦେନ୍ ଦେଖିବା ଭେକେନ୍ସି ରିଲେଟେଡ୍ କି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ବିଏସ୍ଏଫ୍ରେ ଅଛି, ସିଆର୍ପିଏଫ୍ ଅଛି, ଆଇଟିବିପି ଅଛି, ସିଆଇଏସ୍ଏଫ୍ ଏବଂ ଏସ୍ଏସ୍ବିରେ ଅଛି। ତ ଯଦି ଆମେ ଦେଖିବା ତାହେଲେ ଟୋଟାଲ ପୋଷ୍ଟ ବିଏସ୍ଏଫ୍ର ଆସୁଛି 17ଟି ଏବଂ ଡିଷ୍ଟ୍ରିବ୍ୟୁଟ୍ ହେଇଛି ଅନରିଜର୍ଭରେ ଦୁଇଟି, ଇଡବ୍ଲ୍ୟୁଏସ୍ରେ ଦୁଇଟି ଅଛି, ଓବିସିରେ ନିଲ୍ ଅଛି, ଏସ୍ସିରେ ଦୁଇଟି ଅଛି, ଏସ୍ଟିର 11ଟି ଅଛି। ଠିକ୍ ସେଇଭଳି ଆପଣ ପିଡିଏଫ୍ରେ ସବୁ କିଛି ଅଛି, ପଢ଼ିପାରିବେ। ଦେନ୍ ଦେଖିବା ଆମେ କି ହେଡ୍ କନେଷ୍ଟବଳ ଆଉ କ'ଣ କ'ଣ ରହୁଛି। ବିଏସ୍ଏଫ୍ରେ ଅଛି, ସିଆର୍ପିଏଫ୍ ଅଛି, ଆଇଟିବିପି ଅଛି, ସିଆଇଏସ୍ଏଫ୍ ଅଛି, ଏସ୍ଏସ୍ବି ଅଛି ଏବଂ ଏଆର୍ ମଧ୍ୟ ଅଛି। ତ ଯଦି ଆମେ ଟୋଟାଲ ପୋଷ୍ଟକୁ କାଲକୁଲେଟ୍ କରିକି ଆଡ଼୍ କରିବା, ତାହେଲେ 1526ଟି ପୋଷ୍ଟ ଆସିଯାଉଛି। ଏବଂ ଦେନ୍ ଆମେ ଦେଖିବା ତାର ଆଉ କ'ଣ କ'ଣ ରହୁଛି। ଯଦି ଏଜ୍ ରିଲାକ୍ସେସନକୁ ଆମେ ଦେଖିବା, ତେବେ ଏସ୍ସି ଆଣ୍ଡ ଏସ୍ଟିର 5 ବର୍ଷ ରହୁଛି ଏଜ୍ ରିଲାକ୍ସେସନ୍, ଓବିସିର 3 ବର୍ଷ ଏବଂ ଏକ୍ସ ସର୍ଭିସ ମ୍ୟାନ୍ 3 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ତା ସହିତ ଆଉ କ'ଣ ଦେଖିବା ନା ଯଦି ଆମେ ଏଜ୍ ରିଲାକ୍ସେସନକୁ ଦେଖିଲେ ଏବଂ ତାପରେ ଆମେ ଦେଖିବା କି ଆଉ କ'ଣ କ'ଣ ରହୁଛି ଏର ଏକ୍ଜାମ୍ ରିଲେଟେଡ୍। ଯଦି ଆମେ ଦେଖିବା ଏକ୍ଜାମ୍ କିପରି ଆପଣଙ୍କର କଣ୍ଡକ୍ଟ ହେବ ବା how to apply ଯଦି ଦେଖିବା, ଆପଣ ଅଫିସିଆଲି ସାଇଟ୍ ଭିଜିଟ୍ କରିକି bsf.gov.in ଯାଇକି ଆପ୍ଲାଏ କରିପାରିବେ। ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଆପଣଙ୍କର ଆପ୍ଲାଏ। ଏବଂ ଆପ୍ଲିକେସନ୍ ଫି ଯଦି ଦେଖିବା ଏଠି, ତ fee payable Rs ₹100, 100 only. ଏବଂ women candidate and candidates belong to schedule caste ବା ST, schedule tribes and ex serviceman eligible for reservation are exempted from payment of fee. ତ ପେମେଣ୍ଟ କଥା ଜାଣିଲେ, ଦେନ୍ ଆମେ ଦେଖିବା କି ଆଉ କ'ଣ କ'ଣ ରହୁଛି ଏର। ଯଦି ଦେଖିବା ଏକ୍ଜାମ୍ ରିଲେଟେଡ୍, ଯଦି ଆମେ ଏକ୍ଜାମ୍ ରିଲେଟେଡ୍ କଥା ଦେଖିବା, ତାହେଲେ ଆପଣଙ୍କର ତିନିଟି ଫେଜ୍ରେ ଆପଣଙ୍କର ରହିବ, first phase, second phase and third ଫେଜ୍ରେ। ତ ଫାର୍ଷ୍ଟ ଫେଜ୍ରେ କ'ଣ ଅଛି ନା ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଅଛି ଏବଂ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଅଛି। ସେକେଣ୍ଡ ଫେଜ୍ରେ ଆପଣଙ୍କର computer based test CBT mode ଅଛି। ଦେନ୍ ଦେଖିବେ ଆପଣଙ୍କର ଥାର୍ଡ ଫେଜ୍ରେ କ'ଣ ଅଛି ନା skill test, document verification and medical examination. ଏବଂ ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟରେ କ'ଣ କ'ଣ ରହୁଛି, ତାକୁ ଟିକେ ଯଦି ନଜର ପକାଇବା, ତାହେଲେ male candidate except those listed below at. ତ ମନେ ରଖନ୍ତୁ କି ହାଇଟ୍ ଆପଣଙ୍କର 160 cm, 65 cm ରହିବ। ଅନଏକ୍ସପେଣ୍ଡେଡ଼ ଆପଣଙ୍କର 77 cm ରହିବ, ଏକ୍ସପେଣ୍ଡେଡ଼ ଆପଣଙ୍କର 82 cm ରହିବ। ଦେନ୍ ଦେଖିବା ଆଉ କ'ଣ କ'ଣ ରହୁଛି ନା ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ଫର୍ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର କ'ଣ ରହିବ ନା 1.6 କିଲୋମିଟର ରେସ୍ ରହିବ ଇନ୍ 6 ମିନିଟ୍। ତ 6 ମିନିଟ୍ ଆଣ୍ଡ 30 ସେକେଣ୍ଡ, ତ 6.30 ବା 6 ମିନିଟ୍ 30 ସେକେଣ୍ଡ ଆପଣଙ୍କୁ କ'ଣ ନା 1.6 କିଲୋମିଟର ବା 1600 ମିଟର୍ସ ରହିବ। ଦେନ୍ ଦେଖିବା ଆମେ ଫର୍ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ କ'ଣ ରହିବ ନା 800 ମିଟର 4 ମିନିଟ୍ 45 ସେକେଣ୍ଡ। ତ 4 ମିନିଟ୍ 45 ସେକେଣ୍ଡରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା 800 ମିଟର ରେସ୍ କରିବାକୁ ପଡ଼ିବ। ଇଏ ଥିଲା କ'ଣ ନା ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ। ଦେନ୍ ଦେଖିବା କ'ଣ ଅଛି, chest measurement for female candidate will not be taken. ଆଉ କ'ଣ କ'ଣ ରହିଛି ତାକୁ ଯଦି ଆମେ ଦେଖିବା, ତ ସିବିଟି ମୋଡ୍ ଯେଉଁ ସେକେଣ୍ଡ ଫେଜ୍ରେ ଅଛି ଆପଣଙ୍କର, ଦେଖନ୍ତୁ ଏଠି ଏକ୍ଜାମ୍ ସେମିତି କିଛି ହାଇ ଲେଭେଲ୍ ଆସିବ ନାହିଁ। ହିନ୍ଦୀ, ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କର ରହିବ ଏବଂ ମିନିମମ୍ ଆପଣଙ୍କର କ'ଣ ରହିବ ନା 20 କ୍ୱେଶ୍ଚିନ୍ 20 ମାର୍କ ରହିବ ଏବଂ ଜେନେରାଲ ଇଣ୍ଟେଲିଜେନ୍ସ 20 କ୍ୱେଶ୍ଚିନ୍ 20 ମାର୍କ, ନ୍ୟୁମେରିକାଲ ଆପ୍ଟିଚ୍ୟୁଡ୍ ଆପଣଙ୍କର 20 ମାର୍କ ରହିବ, 20ଟି କ୍ୱେଶ୍ଚିନ୍। ତାପରେ କ୍ଲରିକାଲ ଆପ୍ଟିଚ୍ୟୁଡ଼ରେ ଆପଣଙ୍କର ରହିବ 20 କ୍ୱେଶ୍ଚିନ୍ 20 ମାର୍କ, କମ୍ପ୍ୟୁଟର ନଲେଜରେ 20 କ୍ୱେଶ୍ଚିନ୍ 20 ମାର୍କ ରହିବ। ତ ଇଏ ଥିଲା କ'ଣ ନା ସିବିଟିର। ଦେନ୍ ଦେଖିବା, question paper will be set in Hindi and English only. ଆପଣଙ୍କୁ ଦୁଇଟି ଲାଙ୍ଗୁଏଜରେ ଆସିବ, ଗୋଟେ ହେଉଛି ହିନ୍ଦୀ ଲାଙ୍ଗୁଏଜ ଏବଂ ଇଂଲିଶ ଲାଙ୍ଗୁଏଜ। ଦେନ୍ ଦେଖିବା କି date and center of CBT will be inform to candidate via e admit card to be download from BSF website. ତେଣୁ ୱେବସାଇଟ୍ ମାଧ୍ୟମରେ ଆପଣ ସବୁବେଳେ ଅପଡେଟ୍ ରହିବେ, ନିଶ୍ଚିନ୍ତ ଜାଣିପାରିବେ। ଦେନ୍ ଦେଖିବା କି ଆଉ କ'ଣ ରହୁଛି। ଆଉ ଅପଡେଟ୍ ସେମିତି କିଛି ନାହିଁ। ଦେନ୍ ଆପଣ ସ୍କିଲ୍ ଟେଷ୍ଟ, ଯଦି ଆପଣ ସର୍ଟ ଲିଷ୍ଟେଡ୍, କ'ଣ ନା skill test, document verification and medical examination, ତାପରେ ଆପଣଙ୍କର ରହିବ ସିବିଟି ପରେ। ଦେନ୍ ଆପଣଙ୍କର ମେରିଟ୍ର ସ୍ଥାନ ପାଇବେ। ତ ଇଏ ଥିଲା ଅପଡେଟ୍ ଆପଣଙ୍କ ପାଇଁ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିଶ୍ଚିନ୍ତ ଆପ୍ଲାଏ କରିବେ ଏବଂ ଆଶା କରୁଛି ଯାହା କିଛି ଇନଫର୍ମେସନ୍ ଥିଲା ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିସାରିଛି। ଦେନ୍ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ, ସେମିତି କିଛି ନାହିଁ। ପ୍ରଥମେ ଆପଣ ଟ୍ରାଏ କରନ୍ତୁ କି ଫାର୍ଷ୍ଟ ଫେଜ୍ ଏବଂ ସେକେଣ୍ଡ ଫେଜ୍କୁ କିପରି କ୍ୱାଲିଫାଇ କରିବେ। ତ ଆଶା କରୁଛି ଯାହା ଇନଫର୍ମେସନ୍ ଥିଲା ମୁଁ ଆପଣଙ୍କୁ ଦେଇସାରିଛି। ଆପଣଙ୍କ ସହିତ ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। Thank you.